ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏ ଦାଟା କ'ଣ ଧରିଛି ମୁଁ? ତ ଦା ଧରିବାର ହେଉଛି କାରଣ ଯିବା ବାଇଗଣ, ଆମର ବାଇଗଣ ଯେତିକି ବି ପୁରା ଅଧା ସୁଧା ବାଇଗଣ ମଧ୍ୟ ମରିଗଲାନି ମଧ୍ୟ। ଆଉ ଦେଖିବା ଯେତିକି ବି ବାଇଗଣ ଅଛି ଦେଖିବା ଚେଷ୍ଟା କରିବି। ପ୍ରାୟତଃ ଆଉ ପନିପରିବା କିଛି ବି ନାହିଁ ମଧ୍ୟ ମୋ ପାଖରେ। ତ ଯେତିକି ବି ମୋର କହିବାକୁ ଗଲେ ପୋଟଳ ଯାହା ଅଛି ଦୁଇଟା ପୋଟଳ ଗୋଟେ ଗୋଟେ ପ୍ରାୟତଃ ବାହାରୁଛି। ତ ଆଜି ନେଇଥିଲି 5-6 କେଜି ଭଳିଆ ପୋଟଳ ମଧ୍ୟ। ମୁଁ ଆପଣଙ୍କୁ ବଜାର ବି କିଛି ଦେଖେଇ ପାରିନି, ଜଷ୍ଟ ଦେଖିପାରୁଥିବେ, ପ୍ରାୟତଃ ଜଷ୍ଟ ଖାଲି ଦେଖାଉଥିଲି। ତ ଇଏ ଚାଲ ଯିବା, ଟିକେ କାମ କରିବା ଆଜି। ତ କାମ କ'ଣ, ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଗେ ଦେଖନ୍ତୁ, କିଛି ନାହିଁ, ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଲାଇକ୍ କରିବେ। ଆଉ ଯଦି ନୂଆ ଦେଖନ୍ତୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଇଏ କହିବାର କାରଣ ହେଉଛି ମୋର ଆଜି ଟିକେ କାମ କରିବା, ଯେତିକି ମୋର ବିଲ ବି ଦେଖେଇମି, ଚାହେ ବାଇଗଣ କିଆରି ବି ଦେଖେଇମି ମଧ୍ୟ। ବାଇଗଣ ମୋର ଦେଖନ୍ତୁ, ତ ଇଏ ବାଇଗଣ ବର୍ତ୍ତମାନ ସୁଦ୍ଧା ଭଲ ରେଟ୍ ମଧ୍ୟ ଅଛି। ଆଉ ସମସ୍ତଙ୍କର ମୋର ଚାଷୀ ଭାଇଙ୍କୁ, ଯେତିକି ଚାଷୀ ଭାଇମାନଙ୍କ କଥା ବି ଶୁଣୁଛି ମଧ୍ୟ। ତ ଏଇ ଯେଉଁ ବର୍ଷା ହେଲା, ପ୍ରାୟତଃ ମୋର ଏଇ ଆପଣ ଦେଖିଥିବେ ମଧ୍ୟ 8 ଦିନ ବର୍ଷା ହେଇଗଲା, 8 ଦିନ 6-7 ଦିନ ଭଳିଆ ବର୍ଷା ହେଇଗଲା ମଧ୍ୟ। ତ ସେ ବର୍ଷାରେ ନା ସମଦେଇ ଲୋକଙ୍କ ଯିଏକି ଆମ ଚାଷୀ ଭାଇମାନଙ୍କର ଯେତିକି ବି ବାଇଗଣ ଥିଲା, ଝୁଡ଼ଙ୍ଗ ଥିଲା, ଇଏ ସବୁ ମାନେ ମୂଳ ସଢ଼ି ଯାଉଛି, ମାନେ ପଚି ଯାଉଛି ମଧ୍ୟ ମୂଳ। ତ ପନିପରିବା ଠିକ୍ ରେଟ୍ ଟାଇମ୍ରେ ଆମକୁ ଭାରି ହଇରାଣ କରିଦେଲା ଭାଇ, କ'ଣ କରେ। ଚାଲନ୍ତୁ, ତ ଯେତିକି ଯାହା ବି ରହିବ, ଯେତିକି ଯାଇକି କାମ କରିଦେବା ହେଲେ କିଛି ମୋର ତ ପ୍ରବଳ ଘାସ ବି ହେଇଯାଇଛି ମଧ୍ୟ ମୋର। ତ ଚାଲନ୍ତୁ ଜଷ୍ଟ ଦେଖି ନେବା ମଧ୍ୟ, ଆଉ କାମ ବି କରିବା, ତାପରେ ପୁଣି କଥା ହେବା, ପୁଣି ଅଛି ଦେଖା। ଯଦି ନୂଆ ଭିଡ଼ିଓ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ଭିଡ଼ିଓ ଭଲ ଲାଗେ ଯଦି ନିଶ୍ଚୟ ଲାଇକ୍ କରିଦେବେ। ଚାଲ ତାହେଲେ ଜଷ୍ଟ ଆପଣଙ୍କୁ ଦେଖେଇବା। ମୁଁ ଦୁଇଟା ବାଛିମି, ଦେଖୁଛନ୍ତି ଦା ଧରିଛି ଦା। ତ ଗାଇସ୍, ଯେତିକି ବି ମୋର ଦେଖୁଥିଲେ ଯେଉଁ ଆମର ବାଇଗଣ ମଧ୍ୟ ବାଛୁଥିଲି ମଧ୍ୟ, ତ ବାଛିଲି, ପୁରା କଷି ଲମ୍ବା ଲମ୍ବା ହେଇଯାଇଛି। ଦେଖୁଥିଲେ ପୁରା ଲମ୍ବା ଲମ୍ବା ହେଇଛି। ମାନେ ବାଇଗଣ ତ ବିଶେଷ ନାହିଁ, ଯେତିକି ବି ମାନେ ଆମର ଘାସ ହେଇଗଲା ଯେତିକି ବି ସେତିକି ଆଉ ମାନେ ନାହିଁ ବିଲକୁଲ, ଇଏ ଫଳ ବି ନାହିଁ ସେତିକି।
ତ ଚାଲ, ଏଇ ଦାରେ ହେଲାନି, ଦେଖୁଥିଲେ ହାତରେ ଏମିତି ରାମ୍ପିଲି କଷିକି ତ ଧରିକି ପୁରା କାଦୁଅ ମଧ୍ୟ ହାତ ବି ହେଇଗଲି ମଧ୍ୟ କାଦୁଅ ବି। ତ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଭାଇ। ଆଉ ଯଦି ମେହନତ କରୁଛୁ ଯଦି ସବସ୍କ୍ରାଇବ୍ କରିବେ, ଯଦି ମେହନତ କରୁନି ତାହେଲେ ଦେଖନ୍ତୁ ପୁରା ଭିଡ଼ିଓ, ମେହନତ ଯଦି କରୁନି ତାହେଲେ ବିଲକୁଲ ସବସ୍କ୍ରାଇବ୍ କରନ୍ତୁ ନାହିଁ ମଧ୍ୟ। ଆଉ ଯେତିକି ବି ମୋର ଚାଷୀ ଭାଇକୁ ଏଇଠି ରିକ୍ୱେଷ୍ଟ ଗୋଟେ ରଖିବେ ମୋର। ଦେଖ, ଏଇ ମାସ ଆଜି ହେଉଛି କେତେ ତାରିଖ, 19 ତାରିଖ କେତେ ଆଜି ତାରିଖ ମୁଁ ବି ଦେଖିନି ବୋଲିକି ମଧ୍ୟ। ତ ଚାଲ, ଚାଷୀ ଯିଏକି ଏଇଥିପାଇଁ ଚାଷ କଲା, ଯଦିଓ ପଢ଼ା ଲେଖା ହେଇଥିଲେ ତ ସେ କାହିଁ ଚାଷ କରିଥାନ୍ତି, ତ ମୂର୍ଖ ବୋଲିକା ଚାଷ କଲା ନା। ଦେଖ, ଯେତିକି ବି ଆମର ଏଇ ମୂର୍ଖ ଚାଷ ମାନେ ଚାଷୀ ଯେତିକି ମୂର୍ଖ ଆମର, ତ ଦେଖନ୍ତୁ ଆମର ଅଧିକାଂଶ ଦେଖିବେ ଆପଣ ଯେଉଁ ଆମର ଆଦିବାସୀରେ, ତ ଆଦିବାସୀରେ କ'ଣ, ତ ସେ ବଜାରକୁ ମାନେ ବଜାରକୁ ବିଲକୁଲ ଯିବେନି, ଲାଜ କରିବେ ବଜାରକୁ ଯାଇତେ। ତ ଭାଇ ଚାଷ କରି ଯଦି ଲାଜ କାହିଁ କରିବୁ, ଯାଇକି ବଜାରରେ ନିଜେ ବି ପନିପରିବା ଦିଅନ୍ତୁ। ଆଜିର ଘଟଣା ମୁଁ ବି ଆଜିର ଘଟଣା କହୁଛି ମଧ୍ୟ ଆପଣଙ୍କୁ। ତ ଆଜି ପ୍ରାୟତଃ ଏଇ ବାଟରେ ଗଲାବେଳକୁ କହିଲା ରୁହ ରୁହ ଭାଇ କହିକି ମୋତେ ଅଟକେଇଲା ମଧ୍ୟ। ମୋ ମୋଟର ସାଇକେଲ ଯାଉଥିଲି, ମୋର ପୁରା ଗାଡ଼ି ଲୋଡ଼୍ ହେଇଥିଲା ମଧ୍ୟ, ପନିପରିବା ପୁରା ଟୋଟାଲ୍ ଲୋଡ଼୍ କରିଥିଲି ମଧ୍ୟ। ତ ଏଠି କ'ଣ କହିଲା ନା, ତ ଦିଅ ପନିପରିବା କେତେ ନେବ, ଏଇଟା କେତେ ନେଉଛ, କ'ଣ କେମିତି ନେଉଛ ମୋତେ କହିଲା। ଆଉ ନା ସେ ପନିପରିବା ବାଇଗଣ ହେଉଛି ଏତିକି ରେଟ୍, ଆଉ ଆମର ପୋଟଳ ଏତିକି ରେଟ୍, ଝୁଡ଼ଙ୍ଗ ଏତିକି ରେଟ୍, ଏମିତି କହିନି। ନା ମ ଏତେ ରେଟ୍ ନାହିଁ, ବର୍ତ୍ତମାନ କଟିଗଲାନି ମୋତେ କହୁଛି। ତ ସେମିତି କିଛି ବିଶ୍ୱାସ କରନ୍ତୁନି କାହାରି କଥା, ବେପାରୀଙ୍କ କଥା ବିଶ୍ୱାସ କରନ୍ତୁନି ମଧ୍ୟ। ଚାଲନ୍ତୁ ଆପଣ ବଡ଼ ମାର୍କେଟରେ ପହଞ୍ଚନ୍ତୁ, ଆପଣଙ୍କର ଠିକ୍ ରେଟ୍ ବି ଲାଗିବ। ଏଇ ମାସର ଚାଷୀ ଟିକେ ଏଇ ମାସଟା ଟିକେ ହସିବେ ମଧ୍ୟ। ଚାଷୀ ଯେତିକି ବି ଚାଷ ହେଇଛି, ମାନେ ଯେତିକି ବି ଅଛି ପନିପରିବା ଆମର, ତ ଅଧ କିଲୋ ହଉ, କିଲୋ ହଉ, 2 କିଲୋ ଯାଇକି ବଜାରକୁ ନିଅନ୍ତୁ ମଧ୍ୟ। ଆପଣ ନିଜେ ବେପାରୀ ଆପଣଙ୍କ କତିକି ଦୌଡ଼ି ଦୌଡ଼ି ଆସିବେ, ଆଉ ଆପଣ ଯେତିକି ରେଟ୍ ବି କହୁଥିବେ ନିଶ୍ଚୟ ନେବେ ସେତିକିରେ। ତ ରେଟ୍ ଏଇ ମାସର ହିଁ ଆମେ ପାଇପାରିବା। ତ ଏଇ ଭିଡ଼ିଓ ପକାଇବା ପାଇଁ ମୁଁ ଆଜି ଜଷ୍ଟ ଏଇ ଖାଇତେ ଯାଇନି ମଧ୍ୟ। କହିଲେ ଆମର ଆଇଲେ, ଆମ ମୋ ମିସେସ୍ ଆଇଲା ମଧ୍ୟ, କହିଲା ଚାଲ ଖାଇତେ ଯିବା। ତ ଭାବିଲି ଜଷ୍ଟ ଆପଣଙ୍କ କଥା ହୁଏ 2 ମିନିଟ୍ ଭଳିଆ ଏଇଠି, କାହିଁକିନା କଥା ନହେଲେ ବି ଭଲ ବି ଲାଗିବନି। ଆଉ ଯେତିକି ଆମର ମୂର୍ଖ ମାନେ ଆମେ ତ ମୁଁ ବି ଗୋଟେ ମୂର୍ଖ, ତ ମୂର୍ଖ ଚାଷୀ ଯେତିକି ବି ମାନେ ଯେତିକି ବି ଆମର ଅଛନ୍ତି ମଧ୍ୟ, ଜମାରୁ ମାନେ ଘର କତିରେ ଯେତିକି ବେପାରୀ ଆସନ୍ତି ଘର କତିରେ ଦିଅନ୍ତି। ଘର କତିରେ ଆପଣ ଜାଣନ୍ତି ଯଦିଓ 50 ଟଙ୍କା ବଜାରରେ ବିକ୍ରି ହେଉଥାଏ, ଧର ଆମର ପୋଟଳ କଥା କହୁଛି, 50 ଟଙ୍କା ଯଦି ପୋଟଳ ମାର୍କେଟରେ ବିକ୍ରି ହୁଏ, ତ ଆମ ଘର କତିକି ଆସିକି ବେପାରୀ କୁହନ୍ତି ଦିଅ 20 ଟଙ୍କା, 18 ଟଙ୍କା, 19 ଟଙ୍କା। ବିଲକୁଲ ଦିଅନ୍ତୁନି। ଘର ପାଖରେ ନିଜେ ଯଦି ଚାଷୀ ଆପଣ ହେଇଥାନ୍ତି, ଯଦି ସତରେ ଆପଣ ମୂର୍ଖ ଚାଷୀ ବି ହେଇଥାନ୍ତି, ସିଧା ଯାଆନ୍ତୁ ବଜାରକୁ, ଯେତିକି ବି ନିଅନ୍ତୁ ଆପଣ ବଜାର ଯାଇକି ଦିଅନ୍ତୁ, ପୁରା ସପ୍ଲାଇ ଆପଣ ନିଜେ କରନ୍ତୁ। ବଜାର ଘାଟ ବି ବୁଲନ୍ତୁ ମଧ୍ୟ। ବହୁତ ଭିଡ଼ିଓରେ ମୁଁ ସବୁ ଭିଡ଼ିଓରେ କହିଛି ମଧ୍ୟ, ଆପଣ ନିଜେ ଯାଇକି ବେପାର କରିବା କଥା ମୁଁ କହୁନି, ଆପଣ ମୁଁ ବି ବୁଝୁଛି ମଧ୍ୟ, ଆପଣ ବେପାର କରିବା ପାଇଁ ମୁଁ ଆପଣଙ୍କୁ କହୁନି, ଯାଇକି ବଜାରରେ ପହଞ୍ଚନ୍ତୁ, ତ ଆମ ପନିପରିବା ପହଞ୍ଚନ୍ତୁ, ଠିକ୍ ରେଟ୍ ପାଆନ୍ତୁ ମଧ୍ୟ ସମସ୍ତେ। ଆଉ ମୁଁ କହୁଛି ବୋଲି ମୁଁ ଆପଣଙ୍କ ପଇସା କ'ଣ ନେଇଯାଉଛି କି ନା? ତ ଚାଲନ୍ତୁ, କାହାରିକୁ ଆପଣ ଦେବେନି ମଧ୍ୟ। ଘର କତିରେ ଯେତିକି ବି ବେପାରୀ ଆସୁଛନ୍ତି, ଜମା କେହି ବି ସତ କହିବେନି ବେପାରୀ, ଆପଣ ଜାଣିଛନ୍ତି କେବେ ବି ସତ କହିବେନି ବେପାରୀ ମଧ୍ୟ। ତ ଯଦିଓ ମୋ କତିରୁ କିଛି ସନ୍ଦେଶ ପାଉଛନ୍ତି, ଏ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଚାଲ ତାହେଲେ ଆଜି ପାଇଁ ଏତିକି ନୁହେଁ, ଜଷ୍ଟ ଆଉ ଟିକେ ଘର କତିରେ ମଧ୍ୟ କଥା ହେବି, ଆଉ ସେଠି ତାପରେ ବନ୍ଦ କରିବା। ତ ଦୁଇଟା ଭୋକ ଲାଗିଲା ଆସିକି 2ଟା 2:30 3ଟା ହେବ ଗଲାଣି, ତ ଯାଉଛି ଖାଇଦିଏ 2ଟା। ଭିଡ଼ିଓ ଭଲ ଲାଗେ ଯଦି ନିଶ୍ଚୟ ଲାଇକ୍ କରିବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ, ତାକି ମୁଁ ଆପଣଙ୍କୁ ବଜାର ଘାଟ ଯାଇ ଦେଖେଇ ପାରିବି। ଆହୁରି ମୋତେ କେବଳ ଆଗକୁ ଯିବା ପାଇଁ ଆପଣମାନଙ୍କୁ ହିଁ ଦରକାର ମୋତେ। ଆପଣ ଚାହିଁଲେ ମୋତେ ଆଗକୁ ନେଇପାରିବେ, ଯଦି ଆପଣ ଚାହିଁବେ ତଳକୁ ଓହ୍ଲେଇ ପାରିବେ। ମୂର୍ଖ ଚାଷୀ ସାହାଯ୍ୟ ତ ଜରୁର ବନତା ହେ। ତ ଗାଇସ୍, ଯେତିକି ବି ଦେଖୁଥିଲେ, ମାନେ ମୁଁ ବି ଖାଇକି ଆଇନି ମଧ୍ୟ ଏଇ ଜଷ୍ଟ। ଦେଖିପାରୁଥିବେ ଖରା ବି ଟିକେ ହେଉଛି, ବର୍ତ୍ତମାନ 4:30 5ଟା ହେବାକୁ ଗଲାଣି ମଧ୍ୟ। ତ ଚାଲ, ଯେତିକି ବି ମୁଁ କହିଲି ମଧ୍ୟ ଆପଣ ନିଶ୍ଚୟ ସେୟାର କରିବେ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଚାହେଁ ଚାଷୀ ବଞ୍ଚିଲେ ତ ଏଇ ଦେଶ ବଞ୍ଚିବ, ମାନେ ଆମ ଏଇ ମାନେ ଦେଶ ହିଁ ବଞ୍ଚିବ କହିବାକୁ ଗଲେ। ତ ଚାଲନ୍ତୁ, ଏ ସନ୍ଦେଶ ପହଞ୍ଚାଇବା ପାଇଁ ଆପଣଙ୍କୁ ନିହାତି ମୋତେ ଏ ଭିଡ଼ିଓ ସେୟାର କରିବାକୁ ପଡ଼ିବ। ଆପଣଙ୍କ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁଥିରେ ସେୟାର କରିଦିଅନ୍ତୁ, ତାକି ଆମେ ଗରିବ ଲୋକ ଯେତିକି ବି ଆଗକୁ ଟିକେ ଯାଇପାରିବା। ଆଉ ଆଗକୁ ମାନେ କ'ଣ କି ତ ଚାଷୀ ଉନ୍ନତି ଟିକେ ହେଇପାରିବ ଆଗକୁ ଟିକେ। ଏଇ ସନ୍ଦେଶ ଏଥିପାଇଁ ଦେଲି। ତାହେଲେ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ। ଯଦି ଭିଡ଼ିଓ ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ବଢ଼ନ୍ତୁ, ଏମିତି ଆପଣଙ୍କୁ ନେଇକି ଆଣିବି କ'ଣ ଚାଷ ବିଷୟରେ ହିଁ କେବଳ କହିବି। ଚାଲନ୍ତୁ ତାହେଲେ, ଯୁଆଡ଼େ ବି ମୁଁ ଯିବି ନିଶ୍ଚୟ କହିବି ପଦେ ପଦେ ମଧ୍ୟ।
ତାହେଲେ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି କମେଣ୍ଟରେ କିଛି ଲେଖିବାର ଅଛି କମେଣ୍ଟରେ, ମାନେ କମେଣ୍ଟ ବକ୍ସରେ ସୁଦ୍ଧା ଲେଖନ୍ତୁ ଆପଣ ବି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଚାଷୀ ବଞ୍ଚିଲେ ଆମେ ବଞ୍ଚିବା।